ଶନିବାର ରାତିରେ ଆସିପାରେ ବନ୍ୟା। ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି। ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ବଢ଼ିବ ଜଳ। ରାତି ସୁଦ୍ଧା ତଳିଆ ଅଞ୍ଚଳରେ ପହଞ୍ଚିବ। ହୀରାକୁଦରୁ 28ଟି ଗେଟ୍ରେ ଚାଲିଛି ନିଷ୍କାସନ। ଡ୍ୟାମ୍ର ପଛୁଆ ପାଣିରେ ଆମ୍ବାଭନା ଅଞ୍ଚଳର କିଛି ଗାଁ ଜଳମଗ୍ନ। ସୁବର୍ଣ୍ଣପୁର ଜିଲ୍ଲାର ତଳି ଅଞ୍ଚଳରେ ପଶିଲା ମହାନଦୀ ପାଣି। ପାଣି ଘେରରେ କଟକର ବାଙ୍କି ଅଞ୍ଚଳ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା। 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଛେଚିବ। ବଢ଼ିଲା ବନ୍ୟା ଆଶଙ୍କା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ଗିରଫ। ଗିରଫ ବ୍ୟକ୍ତି ଡିଆରଡିଓ ଡ୍ରାଇଭର ଭାବରେ କାମ କରୁଥିବା ସୂଚନା। ପାକିସ୍ତାନକୁ ତଥ୍ୟ ଲିକ୍ କରିବା ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଦିଲ୍ଲୀ ପୋଲିସର ବଡ଼ ଖୁଲାସା। 1993 ବମ୍ବେ ସିରିଏଲ ବ୍ଲାଷ୍ଟ ଭଳି ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। ଯୋଜନାରେ ସାମିଲ ଥିଲେ କିଛି ସ୍ଲିପର ସେଲ୍। ଗିରଫ 6 ଆତଙ୍କବାଦୀଙ୍କଠାରୁ ଜବତ ହୋଇଛି 1.5 କେଜିର ଆରଡିଏକ୍ସ। ଅପହରଣ ନାଟକ ରଚିଥିବା ଡେଲିଭରି ବୟ ଚିକୁନ ଗିରଫ। ମିଛ ଅପହରଣର ଭ୍ରମ ସୃଷ୍ଟି କରିବା ଅଭିଯୋଗରେ ଗିରଫ କଲା ଧଉଳି ଥାନା ପୋଲିସ। ମଧ୍ୟପ୍ରଦେଶରୁ ବାନ୍ଧବୀ ସହ ଧରାପଡ଼ିବା ପରେ ଆଜି ଭୁବନେଶ୍ୱରକୁ ଆଣି ଜେରା କରୁଥିଲା ପୋଲିସ। ପୁରୀ ଏମାର ମଠରେ ଅଛି କି ଆହୁରି ରୂପା ଇଟା? ମେଟାଲ ଡିଟେକ୍ଟର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ସାହାଯ୍ୟରେ ଚାଲିଛି ପ୍ରଶାସନର ଯାଞ୍ଚ। ଆଗରୁ ମିଳିଥିଲା 564ଟି ରୂପା ଇଟା। ଏବଂ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆସନ୍ତାକାଲି ଆସିବ ହାଇକୋର୍ଟଙ୍କ ରାୟ। ଆଜି ଶେଷ ହେଲା ଶୁଣାଣି। ପ୍ରଶାସନର କଟକଣା ବିରୋଧରେ ବାଲୁବଜାର କମିଟି ହୋଇଥିଲା କୋର୍ଟଙ୍କ ଦ୍ୱାରସ୍ଥ।